ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ରୋଗୀ ଛଟପଟ, ଡାକ୍ତର ନାହାନ୍ତି, ବୁଥ ଭିତରେ ନସର ପସର, ଆଖି ମାଇଲା କିଏ, ପ୍ରିୟଙ୍କା ଡେଇଁଲେ, ରାହୁଲ ଟ୍ରାକ୍ଟର ଗଡ଼େଇଲେ, ଆଉ ଆପଣଙ୍କର ପ୍ରିୟ ଛକରେ ଆଜି ଷଣ୍ଢ ଲଢ଼େଇ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭ କରିବା କେଉଁଠୁ? କଥା କ'ଣ କି ଭାଇ, ଏ ଫୋନି ଦରଜ ନ ଯାଉଣୁ ଆକାଶରେ ଯେଉଁ ରେଟ୍ରେ ଏଇନେ ତାତିଲ ବୋଉ, ଓହୋ, ବଡି କଣ୍ଡିସନ୍ ପୁରା ଡିଷ୍ଟର୍ବ। ତେଣୁ ଆରମ୍ଭରୁ ଆଜି ହସ୍ପିଟାଲ ଯାଇକି ଦିହ ମୁଣ୍ଡରେ ଟିକେ ଟ୍ରିଟମେଣ୍ଟ କରେଇ ନେବା, ତାପରେ ଦିହ ଭଲ ରହିବ, ଯାହା କରିବା କଥା କରିବା। ଆରେ ହେ ଭାଇ, ଟିକେ ଦେଖିଲେ ଦେଖିଲେ, ଏଠି ଜଣେ କିଏ ରୋଗୀ ଛଟପଟ ହେଉଛନ୍ତି ନା କ'ଣ? ଆହା, କଣ୍ଡିସନ୍ ଭାରି କ୍ରିଟିକାଲ ଲାଗୁଛି ହୋ। ଇଏ ଲୋକଙ୍କୁ କ'ଣ କହିବ କହିଲେ ଆଜ୍ଞା? କି ଏମିତି କ୍ରିଟିକାଲ ରୋଗୀଙ୍କୁ ତୁମେ ହସ୍ପିଟାଲ ନେବ ନା ଘର ବାରଣ୍ଡାରେ ଶୁଏଇକି ଖାଲି ତା ଦିହ ମୁଣ୍ଡରେ ଆଉଁସିବ ହାତକୁ? ଇଏ ମାଉସୀଙ୍କୁ ବି ଆଜ୍ଞା ପାରି ହେବନି ଲାଗୁଛି। ଇଏ ବୋଧେ ରୋଗୀଙ୍କର ମା। ଦେଖୁନାହାନ୍ତି କେମିତି ବିକଳରେ କଇଁ କଇଁ ହେଇକି କାନ୍ଦୁଛନ୍ତି। ମଝିରେ ମଝିରେ ଆଜ୍ଞା ପୁଅର ମୁଣ୍ଡକୁ ବି ଆଉଁସି ଦେଉଛନ୍ତି। ମାଉସୀ, ଇଏ ବେଳରେ ପୁଅକୁ ହସ୍ପିଟାଲ ନେବ ନା ତା ମୁଣ୍ଡକୁ ଧରି କାନ୍ଦିବ? ତୁରନ୍ତ ୟାଙ୍କୁ ମେଡ଼ିକାଲ ନେଉନ। ବନ୍ଧୁ, ଆପଣମାନେ ବି ଆମ ଭଳି ଭ୍ରମରେ ପଡ଼ିଯାଇଛନ୍ତି। ଆରେ କାହିଁକି କ'ଣ? ଆରେ ଭାଇ, ଇଏ ଯେଉଁଠି ପଡ଼ିକି ଛଟପଟ ହେଉଛନ୍ତି ସେଇଟା କାହା ଘର ବାରଣ୍ଡା ନୁହେଁ ଆଜ୍ଞା, ବରଂ ଭବାନୀପାଟଣାରେ ଥିବା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଇସ୍, କ'ଣ କହିଲୁ ରେ ନାରାୟଣ କିରେ, ଏଇଟା ଡାକ୍ତରଖାନା? ଡାକ୍ତରଖାନା ନା ଜମଖାନା ବା? ଏଠି ଗୋଟେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛି, ତମେ ଡାକ୍ତର ନ ଦେଖିକି ବାରଣ୍ଡାରେ ପକେଇ ରଖିକି ତାମାସା ଦେଖାଉଛ, କହୁଛ କ'ଣ ନା ଡାକ୍ତରଖାନା। ବନ୍ଧୁ, ଆପଣ ବି ଆଜ୍ଞା ବେଶୀ ରାଗନ୍ତୁନି। କଥା କ'ଣ କି ଆଜ୍ଞା, ଆମ ପାଖରେ ବେଡ୍ ନାହିଁ ତ ସେଇଥିଲାଗି ଆମେ ଏମିତି ବାରଣ୍ଡାରେ ଆଡ଼ଜଷ୍ଟ କରେଇ ଦେଇଛୁ ଆଜ୍ଞା। ତା ଛଡ଼ା ରୋଗୀର ଅବସ୍ଥା କ୍ରିଟିକାଲ ବୋଲି ତ ଆମେ ଅକ୍ସିଜେନ୍ ପାଇପ୍ ଲଗେଇ ଦେଇଛୁ। ତେଣିକି ରୋଗୀକୁ ଭଗବାନ ଭରସା। କ'ଣ କହିଲେ? ଡାକ୍ତର କୁଆଡ଼େ ଗଲେ? ମଲା, ଡାକ୍ତର ଚାକିରି କରିଛନ୍ତି ବୋଲି କ'ଣ ମୁଣ୍ଡ ବିକି ଦେଇଛନ୍ତି ନା କ'ଣ? 8 ଘଣ୍ଟା ଅକ୍ଳାନ୍ତ ଡ୍ୟୁଟି ପରେ ଆମେ ଟିକେ ରେଷ୍ଟ ନେବାକୁ ଯାଇଛୁ, ଆଉ ତମ ଦିହ ରାତି ଅଧିକା ଖରାପ ହେବ ବୋଲି କ'ଣ ଆମେ ସେଥିପାଇଁ ଦାୟୀ ନା କ'ଣ? ଆମ ଡ୍ୟୁଟି ଆୱାର ଯେତେବେଳେ ଷ୍ଟାର୍ଟ ହେବ ଆମେ ବଳେ ଆସିକି ରୋଗୀ ଦେଖିବୁନି, ଆଉ ତମେ ବେକାରଟାରେ କାହିଁ ବକର ବକର ହେଉଛ ବା? ସେତେବେଳେ ଯାଏ ଅପେକ୍ଷା କର, ତେଣିକି ତମେ ଯନ୍ତ୍ରଣାରେ ଛଟପଟ ହୁଅ କି ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ିକି ମରଣ ସହ ଲଢ଼େଇ କର। ବନ୍ଧୁ, ଏଠିକାର ଅବସ୍ଥା ଠିକ୍ ସେଇଆ। ମାନେ ଇଏ ରୋଗୀ ଜଣକ ଆଜ୍ଞା ଗୁରୁତର ହେଇକି ରାତିରୁ ମେଡ଼ିକାଲ ବାରଣ୍ଡାରେ ପଡ଼ିଛନ୍ତି, ହେଲେ ଡାକ୍ତରଙ୍କର ଦେଖା ନାହିଁ। କ'ଣ କରିବେ ଆଜ୍ଞା, କାହାକୁ କହିବେ? ରାତି ଅଧରେ ରୋଗିଣା ପୁଅକୁ ଧରିକି ମେଡ଼ିକାଲ ଆସିଥିଲେ, ଭାବିଥିଲେ ଡାକ୍ତର ଔଷଧ ଲେଖିଦେବେ, ପୁଅ ଭଲ ହେବ। ହେଲେ ଡାକ୍ତରଖାନାରେ ଆଜ୍ଞା ଡାକ୍ତର ବାବୁ ନାହାନ୍ତି। ଆଜ୍ଞା ଏଇ ବାଟ ଦେଇକି ଅନେକ ଲୋକ ଯାଉଛନ୍ତି, ସେମାନେ ବି ଆଜ୍ଞା ଆଡ଼ ଆଖିରେ ଚାହୁଁନାହାନ୍ତି। ବନ୍ଧୁ, ଆମ ପାଖରେ ଯାହା ସୂଚନା ଅଛି, ରୋଗୀ ଜଣକ ଆଉ କିଛି ସମୟ ଏମିତି ଛଟପଟ ହେବା ପରେ ଡାକ୍ତର ବାବୁ ଆସିକି ଟ୍ରିଟମେଣ୍ଟ କଲେ, ଆଉ ସେ ଏବେ ସୁସ୍ଥ ଅଛନ୍ତି। ସତରେ ପ୍ରଭୁ, ତୁମେ ହିଁ ଏକା ସାହା ଭରସା। ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ ଦେବାକୁ ମନା କରିଦେଇଛନ୍ତି ଆଜ୍ଞା। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, ସ୍ୱାସ୍ଥ୍ୟ ସେବା ତ ଦେଖିଲେ, ଏବେ ଚାଲନ୍ତୁ ଭୋଟ ସେବା ଦେଖିବା। ଆପଣ କହିବେ, ହଇରେ ନାରାୟଣ, ଭୋଟ ସରିକି ରେଜଲ୍ଟ ବାହାରିବାକୁ ବସିଲାଣି, ତମର ଆହୁରି ଭୋଟ କଥା ବାକି ଅଛି ନା? ଏମିତି କ'ଣ ତମେ ଆମକୁ ଦେଖେଇବାକୁ ବାକି ରଖିଛ, ଦେଖେଇଲ। କଥା କ'ଣ କି, ଆମେ ଆଜି ଜଣେ ପରମ ସେବାକାରୀ ଭଉଣୀଙ୍କୁ ଠାବ କରିଛୁ ତ। ଭଉଣୀ ଆମର ଭୋଟିଂ ବେଳେ ପ୍ରବଳ ସେବା ଯୋଗେଇଛନ୍ତି। ଆଲୋ ହେ, ଏଠି କ'ଣ ଦି ଜଣ ଏକାବେଳେ ମିଶିକି ଭୋଟ ଦେବାକୁ ଗଲେଣି? ଆରେ ଇଏ କ'ଣ ଦି ସଖୀ ନା କ'ଣ, ଯୋଡ଼ି ଜାଉଁଳି ହେଇକି ଭୋଟ ଦେବାକୁ ଯାଉଛନ୍ତି? ଆରେ ଏମିତି ଭୋଟ କିଏ ଦିଏ ବା? କିଏ? ଏଇଟା ତ ଜଣଙ୍କର ବ୍ୟକ୍ତିଗତ ଅଧିକାର। ଏଇଟା ଆଉ ଆପଣ ଅଧା ଦେଖିକି ଅଧା ବୁଝିବେ। ଆରେ ଭାଇ, ଏଠି ଭୋଟର ହେଉଛି ନା ଜଣେ, ଆଉ ଜଣେ ହେଲେ ସାହାଯ୍ୟକାରୀ ମହିଳା। ମାନେ ଇଏ ଧଳା ଷ୍ଟୋଲ ପକା ଭଉଣୀ ଆମର ଏଠିକା ଭୋଟର ଭଉଣୀଙ୍କୁ ମତଦାନ କରିବାର ସାହାଯ୍ୟ କରୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ଜଣ ଜଣଙ୍କୁ ନେଇକି ଭୋଟ ଘର ପାଖକୁ ଯାଉଛନ୍ତି। ହଇରେ ନାରାୟଣ, ଆରେ ଟିକେ ଭଲିକି ଦେଖିଲୁ ଦେଖିଲୁ, ଇଏ ସାହାଯ୍ୟକାରୀ ଭଉଣୀ କ'ଣ ଏ ମହିଳାଙ୍କ ହାତକୁ ଧରିକି ସୁଇଚ୍ ଦବାଇ ଦେଉଛନ୍ତି ନା କ'ଣ ବା? ଆରେ ହେ, ଇଏ କ'ଣ ହେଉଛି, ଇଏ କ'ଣ ହେଉଛି? ଆରେ କିଏ ଅଛ, ପୋଲିସକୁ ଡାକ ହେ, ଏଗୁଡ଼ା ସବୁ ଅନ୍ୟାୟ କାମ ହେଉଛି। ହଁ ଭାଇ, ତମେ ଆଉ ଏତେ କଥା କୁହନି, କିଏ ଇଏ ପା ସାହାଯ୍ୟ। ତା ଛଡ଼ା ଆମେ ଆଉ ଏଠି ଠିଆ ହେଇଛୁ କ'ଣ ପାଇଁ କହୁନାହାନ୍ତି ଆଜ୍ଞା? ଏମିତି ସାହାଯ୍ୟ ଟିକେ କରିବା ପାଇଁ ତ।
କ'ଣ କହିଲେ? କାହିଁକି କରୁଛି ଫେଣେ ପଚାରିଲେ ଭାଇ। ଆରେ ଭାଇ, ଏମିତି ଟିକେ ନହେଲେ ଆମ କ୍ୟାଣ୍ଡିଡେଟ୍ ପୁଣି ଭୋଟ ପାଇବ କେମିତି କହୁନାହାନ୍ତି? ତା ଛଡ଼ା ଏଇନେ ବେଳକାଳ ଯାହା, ଆମେ ଟିକେ ଏମିତି ଗାଇଡ଼ ନ କଲେ କାଳେ ଆମ ମା ମାଉସୀ ବାଉଳାରେ ଆଉ କାହାକୁ ଭୋଟ ଦେଇଦେବେ, ଆଉ କାହା ବଟମ ଦବେଇ ଦେବେ, ଖେଳ ଗଡ଼ବଡ଼ ହେଇଯିବ ରେ ବାପା। ତେଣୁ ତମେ ଆସ, ଆମେ ତମକୁ ପାଛୋଟି ନବୁ ଆଉ ତମ ହାତ ଧରିକି ସୁଇଚ୍ ଚିପିଦେବୁ। ନା ମୋ ଭଉଣୀ, ତମେ ତାଙ୍କ ହାତକୁ କାହିଁକି ଧରୁଛ ଯେ? ତମେ ତ ନିଜେ ସୁଇଚ୍ ଚିପିଦେବ, କାମ ସଇଲା। ବନ୍ଧୁ, ଖାଲି ଦେଖନ୍ତୁ ଏ ଭଉଣୀକୁ, ଦ୍ୱାରପାଳ ଭଳିଆ ବୁଥ ଆଗରେ ଛିଡ଼ା ହେଇଛନ୍ତି ଆଉ ଯିଏ ଆଇଲା ତାଙ୍କ ସାଙ୍ଗରେ ଭୋଟ ମେସିନ୍ ପାଖକୁ ଯାଉଛନ୍ତି। ସତରେ ଭଉଣୀ, ତମ ସାହସକୁ ମାନିବାକୁ ପଡ଼ିବ ମ, ପୁରା ବେଫିକର ହେଇକି କାମ ଚଲେଇଛ ନୁହଁ କି? ଅବଶ୍ୟ ଭଉଣୀ, ତମକୁ କୋଉ ପାର୍ଟି ପଠେଇଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଗଲୁଣି ତମେ ସିନା ଲୁକିଂ ଇନୋସେଣ୍ଟ କିନ୍ତୁ ଡୁଇଂ ସଫିସିଏଣ୍ଟ। ବନ୍ଧୁ, ଏ ଦୃଶ୍ୟଟି ଆମକୁ ସୋସିଆଲ ମିଡ଼ିଆରୁ ମିଳିଛି, ଆଉ କୋଉ ଜାଗାରୁ ଆସିଛି ସେଇଟା ବି ଆମକୁ ଜଣା ନାହିଁ। ବନ୍ଧୁ, ଚାଲନ୍ତୁ ଆଗକୁ ଯିବା।
କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି? ହଁ।
ବନ୍ଧୁ, ଭୋଟ ତ ଦେଖିଲେ, ଏବେ ଚାଲନ୍ତୁ ଟିକେ ନେତାଙ୍କୁ ଦେଖିବା। ଏ ଭାଇ, ଆରେ ଦେଖ, ଆମେ ନେତାଙ୍କ କଥା କହୁ କହୁ ଆମ ମାଲରେଡି ସୁର ଭାଇ ଦିଶିଲେଣି। ଆଉ ଗୁରେ ଦିନ ହବ ଆମର ସୁର ଭାଇଙ୍କ ସହିତ ଭେଟଘାଟ ହେଇନି। ଆଜି ଚାଲନ୍ତୁ ଶୁଣିବା ସୁର ଭାଇ କ'ଣ ଉଗାଳୁନ୍ତି।
ଆମେ ସୂର୍ଯ୍ୟ କିରଣ ଖରାରେ ପଡ଼ିଛୁ, ଲାଇଟ୍ ନାହିଁ, ପାଣି ନାହିଁ, ଇଏ କୌଣସି ବ୍ୟବସ୍ଥା ନାହିଁ, ଗଛ କଟା ହଉନି।
ଆ ନା ମ ସୁର ଭାଇ, ଆମେ ଗୋଟେ ଆପଣଙ୍କ ତୁଣ୍ଡରୁ ରାଜନୀତି ହାଲଚାଲ ଶୁଣିବାକୁ ଆଇଛୁ, ଆପଣ ଆମକୁ ସେ ଫୋନି ପରର ସମସ୍ୟା ଗୁଡ଼ାକୁ କହୁଛନ୍ତି।
ମୋଦି ତାଙ୍କୁ କୁଣ୍ଡେଇଲେ, ତମେ ଏମ୍ପି ଦେବ ଆମକୁ, ଆମେ ଦେବୁ ତମକୁ, ଏମ୍ଏଲ୍ଏ ସର୍ଟ ହେଲେ ଦେବୁ। ଧର୍ମେନ୍ଦ୍ର ଏରୋଡ୍ରମରେ କୁଣ୍ଡେଇକି ଧରିଲେ ଦିଲ୍ଲୀରେ, କଥାବାର୍ତ୍ତା ଛିଣ୍ଡିଛି।
ହି ଦେଖ, ଆରେ ହେଇ, ଆମେ କୋଉ କୋଉ ସୁର ଭାଇ ତାଙ୍କ ଷ୍ଟାଇଲ ମନ୍ତବ୍ୟ ଆରମ୍ଭ କଲେଣି ହୋ। ଆ ନାଇଁ ନାଇଁ ସୁର ଭାଇ, ସେ କଥା ଛାଡ଼। ଆରେ କିଏ କାହାକୁ କୁଣ୍ଡେଇଲା ନ କୁଣ୍ଡେଇଲା ସେ କଥା ତ ରେଜଲ୍ଟ ବାହାରିଲେ ଜଣା ପଡ଼ିବ, ମାନେ 23 ତାରିଖ ପରେ। କିନ୍ତୁ ତା ପୂର୍ବରୁ ଆପଣ ଟିକିଏ କହିଲେ, କଂଗ୍ରେସ ଓଡ଼ିଶାରେ ଏଥର ଅଣ୍ଟା ସଳଖି ପାରିବ ତ?
ଓଡ଼ିଶାକୁ ଛାଡ଼ିଦେଲେ ଚାରିଆଡ଼େ ବଢ଼ିଆ ରେଜଲ୍ଟ, ଗୁଡ୍ ରେଜଲ୍ଟ କଂଗ୍ରେସର।
ସତରେ ବନ୍ଧୁ, ନିଜ ନିଶ କଅଁଳୁ କି ନ କଅଁଳୁ, ଇଏ ସୁର ଭାଇ ସବୁବେଳେ ଭାଇ ନିଶ ଦେଖିକି ଖୁସି ହେଲେ। ହଉ ସୁର ଭାଇ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିଦେବା।
ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରାଇମ ମିନିଷ୍ଟର ନେତୃତ୍ୱରେ ସରକାର ହେବ ଏଇ ଦିଲ୍ଲୀରେ, ବଢ଼ିଆ ରେଜଲ୍ଟ ହେଉଛି।
କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ। ହଁ ମୋ ସୁର ଭାଇ, ଏ କଥା ତ ଆପଣ 2014ରୁ କହି ଯାଉଛନ୍ତି। ତେଣୁ ସେ ସେଣ୍ଟର କଥା ଛାଡ଼ନ୍ତୁ, ଆପଣ ଆମକୁ ରାଜ୍ୟ କଥା କୁହନ୍ତୁ।
ଆମର ଟିକେ ଏକତା ଅଭାବ ହେଇଗଲା।
ଏ ଭାଇ, ଆରେ ଇଏ କଥା ତ ସାର୍ ସରପଞ୍ଚ ଇଲେକ୍ସନ ପରେ ପରେ ବି କହିଥିଲେ।
ଆମର ଟିକେ ଏକତା ଅଭାବ ହେଇଗଲା।
ହୟ ସୁର ଭାଇ, ଆଉ 2 ବର୍ଷ ଭିତରେ ଆପଣଙ୍କର ଏକତା ବଢି ପାରିଲାନି? ଆଚ୍ଛା, କ'ଣ ସବୁ ଅଭାବ ରହିଲା ଟିକେ ଆମକୁ କହିଲେ।
ଟିକେ ନୋଟ ଅଭାବ ହେଇଗଲା, ଆମେ ଟିକେ ଦବିଗଲୁ।
ହଇରେ ନାରାୟଣ, ସୁର ଭାଇ କ'ଣ କହିଲେଣି ଆମର ଟିକେ ନୋଟ ଅଭାବ ହେଇଗଲା।
ଟିକେ ନୋଟ ଅଭାବ ହେଇଗଲା, ଆମେ ଟିକେ ଦବିଗଲୁ।
କିଏ ଭାଇ, ଆପଣଙ୍କ ପାଖରେ ପା ଖୋଦ ଲକ୍ଷ୍ମୀ ଥିଲେ, ପୁଣି ନିରଞ୍ଜନ ବାବୁ ଆଉ ତାଙ୍କ ସୁପୁତ୍ର ଏଥର ନିର୍ବାଚନରେ ସବୁଠୁ ଅଧିକ ଧନୀ ପ୍ରାର୍ଥୀ ଥିଲେ, ଆଉ ତାହେଲେ ନୋଟ ଅଭାବ କୋଉ ବାଟରେ ହେଲା ବା?
ପୁଳେ ନୋଟ ଯଦି କାଢ଼ି ଦେଇଥାନ୍ତେ, ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା।
ଓହୋ, ତା ମାନେ ସୁର ଭାଇଙ୍କ ମତରେ ପିସିସି ସଭାପତି ମାନେ ଧନୀ ପ୍ରାର୍ଥୀ ଆମର ନୋଟ କାଢ଼ିଲେନି, ସେଇ ଯୋଗୁଁ କଂଗ୍ରେସ ଦବିଗଲା।
ପୁଳେ ନୋଟ ଯଦି କାଢ଼ି ଦେଇଥାନ୍ତେ, ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା।
ଲୁହ ଆଉ ସରୁ ନାହିଁ, ହସ ଆଉ ଫେରୁ ନାହିଁ, ସହି ଆଉ ପାରୁ ନାହିଁ, ରହି ଆଉ ପାରୁ ନାହିଁ।
ହଇରେ ନାରାୟଣ, ଆରେ ଇଏ ଖାଲି ନୋଟ ଅଭାବ ନା ଭିତରେ ଆଉ କିଛି ଭାବ ଥିଲା ବା? ନାଇଁ ନାଇଁ ଆଜ୍ଞା, ସେ କଥା ତ ଆମକୁ ଜଣା ନାହିଁ। ଚାଲନ୍ତୁ ସିଧା ସଭାପତିଙ୍କୁ ଭେଟିକି ପଚାରିଦେବା। ଏଇ ଲାଗୁଛି ସଭାପତି ପୁରା ରିଲାକ୍ସ ମୁଡରେ ଅଛନ୍ତି ଆଉ।
ଟିଟୋଟା କାହା କ୍ୟାଣ୍ଡିଡେଟ୍?
ବିଜେପି।
ହଇରେ ନାରାୟଣ, ୟା ଭିତରେ ଗ୍ୟାଙ୍ଗଷ୍ଟାର ଟିଟୋ ବି କୋଉ ପାର୍ଟିରେ ଇଲେକ୍ସନ ଲଢି ପକେଇଲେ କିରେ? ଆରେ ଇଏ ଖବରଟା ଆମେ କାହିଁ ଏଯାଏଁ ଜାଣିପାରିଲୁନି? ପ୍ରଭୁ ରକ୍ଷା କର, ଆମକୁ ଶୁଣିକି ଡର ଲାଗିଲାଣି ହୋ।
ଟିଟୋଟା କାହା କ୍ୟାଣ୍ଡିଡେଟ୍?
ବିଜେପି।
କୁସୁମ ଟେଟେ।
କୁସୁମ।
ନାଇଁ ନାଇଁ ବନ୍ଧୁ, ଟିଟୋ ନୁହେଁ, ଟିଟୋ ନୁହେଁ। ସାର୍ ଆକ୍ଚୁଆଲି ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କ ନାଁଟା କହିବାକୁ ଚାହୁଁଥିଲେ, ଭୁଲରେ ଟିଟୋ କହିଦେଲେ। ହେଲେ ବନ୍ଧୁ, ସାରଙ୍କର ହଠାତ୍ କୁସୁମ ଟେଟେଙ୍କ କଥା କିଆଁ ମନେ ପଇଲା ଶୁଣେ? ଏଇ ଇଏ କ'ଣ ଏମିତି ଇସାରା କଲେଣି? ହଁ ନାଇଁ ହୋ ବନ୍ଧୁ, ସାରଙ୍କ ଇସାରାର ଅର୍ଥ ହେଲା ଏଇଆ ଯେ ବିଜେପି ଏଥର କୁଆଡ଼େ ରେଜଲ୍ଟ ଭଲ କରିବ ତ?
ବହୁତ ଜାଗାରେ ଆସେମ୍ବଲି ସିଟ୍ ଭଲ ପାଇବେ।
ଲୋକସଭା ତ
ଲୋକସଭା ପାଇବେ, ଆସେମ୍ବଲି ପାଇବେ।
ହଁ, ଏଇଠି ସାରେ ବିଜେପି କଥା ଛାଡ଼ନ୍ତୁ, ସୁର ଭାଇ କ'ଣ କହିଲେଣି ସଭାପତି ନୋଟ ଖର୍ଚ୍ଚ କଲେନି ବୋଲି କଂଗ୍ରେସ ଦବିଗଲା, ଏଇଟା ସତ?
ନିଷ୍ଠାପର ସାଧାରଣ ଲୋକ ଆଉ ନିର୍ବାଚନରେ ଭାଗ ନେଇପାରିବ ନାହିଁ।
ଆଉ ତାହେଲେ ଶୁଣ, ସାର୍ କହିଲେଣି ଜଣେ ନିଷ୍ଠାପର ଆଉ ସାଧାରଣ ଲୋକ ନିର୍ବାଚନରେ ଭାଗ ନେଇପାରିବ ନାହିଁ। ହଇରେ ନାରାୟଣ, ସାର୍ ଇଏ ଦିଟା ଭିତରୁ କୋଉ ଗୋଷ୍ଠୀରେ କି? କଂଗ୍ରେସ ଏଥର କେମିତିଆ ରେଜଲ୍ଟ କରିବ ଓଡ଼ିଶାରେ, ସେଇଟା ଟିକେ ଆମକୁ କହିଲେ।
ବା କହିଲି, ଗତ ଥର ଅପେକ୍ଷା ଏଥର ଯଥେଷ୍ଟ ଅଧିକ ଭଲ କରିବୁ। ଆଖି କ'ଣ ମାରୁଛ? ଆଖି କ'ଣ ମାରୁଛ?
ଓ ହେଇଲୋ, ସାର୍ କାହାକୁ କହିଲେଣି କ'ଣ ଆଖି ମାରୁଛ?
ଆଖି କ'ଣ ମାରୁଛ?
ଭାଇ, ଆମକୁ ଲାଗୁଛି ସାର୍ଙ୍କ କଥା ଶୁଣିକି ଇଆଡ଼ୁ ବୋଧେ କିଏ ଜଣେ ସାମ୍ବାଦିକ ଭାଇ ଛିଗୁଲେଇକି ଆଖି ମାରିଦେଲେ କି କ'ଣ?
ଆଖି କ'ଣ ମାରୁଛ? ବା କହିଲି, ଗତ ଥର ଅପେକ୍ଷା ଏଥର ଯଥେଷ୍ଟ ଅଧିକ ଭଲ କରିବୁ।
ଅବଶ୍ୟ ସାରେ, ସାମ୍ବାଦିକଙ୍କର କିଛି ଦୋଷ ନାହିଁ। କିଏ ଆପଣଙ୍କ ଦଳରୁ ତ ଆଜ୍ଞା ଭଲ କରୁଥିବା ନେତା ସବୁ ନିର୍ବାଚନ ପୂର୍ବରୁ ଯିଏ ଯୁଆଡ଼େ ଡେଇଁକି ପଳେଇଗଲେ, ଆଉ କେତେ ଜଣ ରହିଲେ ଯେ ଆପଣ କହୁଛନ୍ତି ଗଲା ଥରଠୁ ବି ଭଲ କରିବୁ? ଇଏ କେମିତି କଥା? ହଉ, ସେ ତାଙ୍କର ଭଲ କରନ୍ତୁ, ଆମେ ଭଲରେ ଭଲରେ ଗୋଟେ ବ୍ରେକ୍ ନେଇଯିବା, ଚାଲନ୍ତୁ।
ବା କହିଲି, ଗତ ଥର ଅପେକ୍ଷା ଏଥର ଯଥେଷ୍ଟ ଅଧିକ ଭଲ କରିବୁ।
ଓଡ଼ିଶାକୁ ଛାଡ଼ିଦେଲେ ଚାରିଆଡ଼େ ବଢ଼ିଆ ରେଜଲ୍ଟ।
ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଚଗଲା ଆମର ଭାରି ଚଗଲା, ବିଚିକଟେ ଆଜ୍ଞା, ପାଠ କମ୍ ବଦମାସ ଜୋର। ଥରେ ଶିକ୍ଷକ ଚଗଲାକୁ ଡାକି କହିଲା, ଆରେ ଚଗଲା, ଏ ଚଗଲା, ଅପଦାର୍ଥ ମୂର୍ଖ କୋଉଠିକାର, ମୁଁ ଦେଖୁଛି ତୁ ପାଠ ସାଠ ବିଲକୁଲ ପଢ଼ୁନୁ। ଚଗଲା କହିଲା, ସାର୍ ଆପଣ ପାଠ ସାଠ ପଢ଼ିକି ସାର୍ ହେଇଛନ୍ତି ଟି, ପାଠ କିଏ ପଢ଼େ ମୋତେ କହିଲେ? କିଏ ପାଠ ପଢ଼େ? କେହି କେହି ଖୁସିରେ ପଢ଼ନ୍ତି, କେହି କେହି ମାଡ଼ ଭୟରେ ପଢ଼ନ୍ତି, ହଁ ନା ନାହିଁ? ତାପରେ ମେନ୍ କଥା ହେଲା ସାର୍, ମୋତେ ପାଠ ପଢ଼ିବାକୁ ବିଲକୁଲ ଖୁସି ଲାଗେ ନା, ସେଥିଲାଗି ମୁଁ ପଢ଼େ ନା। ଆଉ ରହିଲା ମାଡ଼ ଭୟ, କେଉଁ ମାଇକା ଲାଲ ଅଛି ମୋ ଦେହରେ ଟିପ ଦେଇକି ଦେଖୁ ତ କି ଅବସ୍ଥା ତାର କରିବି, ଆପଣ ଭାବି ପାରିବେନି। ଟିପ ଦେଇକି ପରୀକ୍ଷା କରିବେ କି? ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଜଣେ ନେତ୍ରୀଙ୍କ ଡିଆମରା ଦେଖିବା। ଆପଣ କହିବେ ଏଇଟା କେଉଁ ନୂଆ କଥା କିଏ ଭାଇ ଆମକୁ କହୁଛ? ଇଲେକ୍ସନ ଗଡ଼ିରେ କେତେ କେତେ ନେତା ନେତ୍ରୀ ଡିଆଁ କୁଦା ମାରିକି ଗୋଟାଏ ଦଳରୁ ଆଉ ଗୋଟେ ଦଳକୁ ପାର ହେଇଯାଉଛନ୍ତି, ଏଥିରେ ନୂଆ କଥାଟା କ'ଣ ବା ଆମକୁ ଦେଖେଇବ? ବନ୍ଧୁ, ଆଗ ଦୃଶ୍ୟ ଦେଖନ୍ତୁ, ତାପରେ ଯାହା କହିବା କଥା କୁହନ୍ତୁ। ହରେ ନାରାୟଣ, ଆରେ ଏଠି କ'ଣ କିଏ ଜଣେ ମହିଳା ଫୁଲ ଶାଢ଼ୀ ପିନ୍ଧା ଗେଟଅପ୍ରେ ବ୍ୟାରିକେଡ୍ ଉପରକୁ ଚଢ଼ିଗଲେଣି? ହେଇ ତ ଆଉ ବ୍ୟାରିକେଡ୍ ଡେଇଁକି ଇସ୍ପାର ସେ ପୁରା ଉସ୍ପାର ହେଇଗଲେଣି। ହେଲେ ଇଏ ଭଉଣୀ ଜଣକ କିଏ କି ବନ୍ଧୁ? ଇଏ ପା ସେଇ ମାନେ ଆମ ସୋନିଆ ନନ୍ଦିନୀ ତଥା ରାହୁଲ ଭଗିନୀ ମ୍ୟାଡ଼ାମ ପ୍ରିୟଙ୍କା। ମାରି ଦିଲୁରେ ନାରାୟଣ, ଆଖି ଫାଖି ଜାଳୁ ଜାଳୁ ହେଇଗଲା। ହୋ କିରେ, ପ୍ରିୟଙ୍କା ମ୍ୟାଡ଼ାମ ବାଟ ପୁଣି କିଏ ଅଟକେଇଲା ଯେ ଇଆଡ଼ୁ ବ୍ୟାରିକେଡ୍ ଡେଇଁବାକୁ ପଡ଼ିଲାଣି? ବନ୍ଧୁ, ବାଟ କେହି ଅଟକେଇ ନାହାନ୍ତି ମ, ବରଂ ଭାବରେ ବାନ୍ଧି ହେଇକି ମ୍ୟାଡ଼ାମ ଆମର ବ୍ୟାରିକେଡ୍ ଡେଇଁ ପଇଲେ। କ'ଣ କହିଲେ, କୋଉ ଭାବ? ଆରେ ଭାଇ, ଭୋଟ ଆସିଲେ ଆମ ନେତା ନେତ୍ରୀ ଏ ଭୋଟରଙ୍କ ସହ ଯୋଉ ଭାବ ଯୋଡ଼ନ୍ତି, ଇଏ ପା ହଉଛି ସେଇ ଭାବ, ମାନେ ଭୋଟ ଭାବ। କଥା ହେଲା ଏଇଆ ଯେ ମ୍ୟାଡ଼ାମ ଆମର ଏଇ ବାଟେ ପ୍ରଚାର ପାଇଁ ଯାଉଥିଲେ, ସୁରକ୍ଷା ପାଇଁ ବ୍ୟାରିକେଡ୍ କରାଯାଇଥିଲା। ହେଲେ ବ୍ୟାରିକେଡ୍ ସେପାଖରେ ଥିବା ଭୋଟରଙ୍କ ପ୍ରେମ ମ୍ୟାଡ଼ାମକୁ ଆମର ଏମିତି ଅଥୟ କରିଦେଲା ଯେ ମ୍ୟାଡ଼ାମ ଆମର ସିଧା ଡିଆଁ ମାରିକି ବ୍ୟାରିକେଡ୍ ସେକଡ଼େ ହାଜର। ଦେଖୁନାହାନ୍ତି, ସେକଡ଼େ ଯାଇକି ଭୋଟରଙ୍କ ସହ କେମିତି ଭାବ ଯୋଡ଼ିଲେଣି। ଆହା, କି ଦୃଶ୍ୟ, ପେଟ ପୁରି ଯାଉଛି ଲୋ। ଆପଣ କହିବେ, ହୟ ଭାଇ, ଇଏ ସବୁ ସିନା କଂଗ୍ରେସ ଭକ୍ତ ବୋଲି ମ୍ୟାଡ଼ାମ ଆମର ବ୍ୟାରିକେଡ୍ ଡେଇଁକି ଭାବ ଯୋଡ଼ିଲେ, ଏଇନେ ଯଦି ୟା ଭିତରେ ମୋଦି ଭକ୍ତ ଥାଆନ୍ତେ ତାହେଲେ କ'ଣ ହେଇଥାନ୍ତା ଅବସ୍ଥା କହିଲେ ଆଜ୍ଞା? ଆରେ ଭାଇ, ଆମ ପାଟିରୁ ମୋଦି ଭକ୍ତଙ୍କର କଥା ନ ସରୁଣୁ ଇଆଡ଼ୁ କିଏ ସବୁ ଭକ୍ତ କ'ଣ ରାସ୍ତା କଡ଼ରେ ଠିଆ ହେଇକି ମୋଦି ମୋଦି ରଡ଼ିଲେଣି। ଓହୋ, ବୁଝା ପଇଲା ଆଜ୍ଞା, ଇଏ ଯୋଉ ଲମ୍ବା ଲମ୍ବା ଗାଡ଼ି ଲାଇନ୍ ଲାଗିଛି, ଏଥିରେ ବୋଧେ ଆମ ମୋଦିଜୀ ଇଲେକ୍ସନ ପ୍ରଚାରରେ ଯାଉଛନ୍ତି। ହଁ, ସେଇଥିଲାଗି ଆମ ମୋଦି ଭକ୍ତମାନେ ଭକ୍ତିର ଗଦଗଦ ହେଇକି ମୋଦି ମୋଦି ହୁରି ପକଉଛନ୍ତି। ଆଉ ଆରେ ନାଇଁ ରେ ନାରାୟଣ, ଇଏ ଗାଡ଼ିରୁ କ'ଣ ଆମ ପ୍ରିୟଙ୍କା ମ୍ୟାଡ଼ାମ ବାହାରିଲେଣି? ତା ମାନେ ଇଏ ଯୋଉ ପଟୁଆର ଯାଉଛି ସେଇଟା ମୋଦିଙ୍କର ନୁହଁ, ପ୍ରିୟଙ୍କା ମ୍ୟାଡ଼ାମଙ୍କର। ପ୍ରିୟଙ୍କା ମ୍ୟାଡ଼ାମ କ'ଣ ସିଧା ଆସି ମୋଦି ଭକ୍ତଙ୍କ ସହ ହାତ ମିଳେଇଲେଣି? ଓ ହେଇ ମୋ, ଆହୁରି କହିଲେଣି, आप अपनी जगह पे, मैं मेरी जगह पे।
मैं मेरी जगह।
ଓ ହେଇ ମୋ ମ୍ୟାଡ଼ାମଙ୍କ କଥା ଶୁଣିକି କିଏ ଜଣେ ଭଉଣୀ କହିଲେଣି ଭେରି ଗୁଡ୍।
मैं मेरी जगह।
ନାଇଁ ନାଇଁ ଆଜ୍ଞା, ଏଇଟା ସତରେ ରାମ is good boy ଭଳିଆ କଥା ନୁହଁ। ଆମେ ତ ଭାବୁଥିଲୁ ମ୍ୟାଡ଼ାମ ଏଇନେ ମୋଦି ଭକ୍ତଙ୍କୁ ଟ୍ୟୁସନ୍ କରିବେ ବୋଲି, ହେଲେ ପ୍ରିୟଙ୍କା ମ୍ୟାଡ଼ାମ ତ ପୁରା ପାଶା ପଲଟେଇ ଦେଲେ। ଓ ହେଇ ଦେଖ, ଗଲାବେଳକୁ ମୋଦି ଭକ୍ତଙ୍କୁ ଅଲ୍ the best ବି କହିଲେଣି।
All the best. आपको भी, आपको भी। All the best, all the best.
ନାଇଁ ମୋ ମ୍ୟାଡ଼ାମ, ଏଇଟା ଟିକେ ବେଶୀ ହେଇଗଲା। କିଏ ସତକୁ ସତ ମୋଦି ଭକ୍ତମାନଙ୍କ ପାଇଁ ଯଦି ସବୁ ଅଲ୍ the best ହେଇଯିବ, ତାହେଲେ ଆପଣଙ୍କ ଭାଇ ମାନେ ରାହୁଲ ବାବାଙ୍କ ମନର ଅବସ୍ଥା କ'ଣ ହବ ଟିକେ ଭାବୁଛନ୍ତି ଟି? ମୋଦି ଭକ୍ତ ବି ମ୍ୟାଡାମକୁ ରିଟର୍ଣ୍ଣରେ ଅଲ୍ the best କହିଦେଲେଣି।
All the best, आपको भी, आपको भी।
ହଇରେ ନାରାୟଣ, ପୁରା ହିସାବ ତ ଏଠି ବରାବର ହେଇଗଲା। ଆଉ ଆମେ କାହିଁ ରହିବା, ଆମ ହିସାବ ଆଗକୁ ଯିବା, ଚାଲନ୍ତୁ।
ମା କଣ କଣ କଲା ସେ?
ଆଗକୁ ବହିଲେ ପ୍ରିୟଙ୍କା ମ୍ୟାଡାମଙ୍କ ପରେ ରାହୁଲ ବାବାଙ୍କୁ ଭେଟିବା। ଭାଇ କେତେ ବାଟ ଗଲେଣି ଚାଲନ୍ତୁ ଦେଖିବା। ହଇରେ ନାରାୟଣ, ଆରେ ଭାଇ ତ ପୁରା ମାଡ଼ିଗଲେଣି ହୋ, ପୁଣି ଟ୍ରାକ୍ଟର ଧରିକି। ଆରେ ଇଏ କ'ଣ ଦେଖିଲା କିରେ ଏ ନୟନ? ବୁଲେଟ ପ୍ରୁଫ୍ ଗାଡ଼ି, Z+ security ଛାଡ଼ିକି ରାହୁଲ ଗାନ୍ଧୀ ଟ୍ରାକ୍ଟର ଚଳେଇଲେ। ହଇରେ ନାରାୟଣ, ରାହୁଲ ଭାଇ କ'ଣ ତାଙ୍କ ଭବିଷ୍ୟତ ଜାଣିପାଇଲେ କିରେ? ନାଇଁ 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 ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆମେ ଯାହା ଶୁଣିଲୁ ରାହୁଲ ବାବା ଆମର ଟ୍ରାକ୍ଟର ଧରିକି ଚାଷ କରିବାକୁ ଆଇଛନ୍ତି। ହଁ ଭାଇ, ଦେଶର ତ ଏଇନେ କଂଗ୍ରେସ ଭଲ ଫସଲ ଅମଳ କରିପାରୁନି, ତାଙ୍କର ତ ସବୁ ଫସଲରେ ମୋଦି ଚକଡ଼ା ପୋକ ଭଳିଆ ମାଡ଼ି ଯାଉଛନ୍ତି। ଆମକୁ ଯାହା ଲାଗୁଛି ସେଇ କଥା ଭାବିକି ବୋଧେ ରାହୁଲ ଭାଇ ଆମର ନିଜେ ଟ୍ରାକ୍ଟର ଧରିକି ନିଜ ଚାଷ କରିବାକୁ ବାହାରିଛନ୍ତି। କିଓ ଭାଇ, ଏଇନେ ନେତାଙ୍କ ପାଇଁ ଅମଳ ସମୟ। 5 ବର୍ଷ ଧରି ଯାହା ଚାଷ କରିଥିବେ, ଯାହା ସାର ଫାର ଦେଇକି ବଢ଼େଇଥିବେ, ସବୁ ଏଇନେ ଅମଳରେ ପାଇବେ। ଆପଣ ଇଏ ଅମଳ ସିଜନରେ ଟ୍ରାକ୍ଟର ଧରିକି ଚାଷ କରିବାକୁ ବାହାରିଛନ୍ତି, କି କଥା କହିଲେ ଆଜ୍ଞା? କୋଉ ଅକଲ ଆପଣଙ୍କର ଆଜ୍ଞା? ନା ନା ରେ ନାରାୟଣ, ତୁ ସେମିତି କହିପାରିବୁନି। କିରେ, ତୁ ଆମ ରାହୁଲ ବାବାଙ୍କୁ କ'ଣ ବୋକା ଭାବିଲୁ କିରେ? ଆରେ ସିଏ ଆମର ଠିକ ସିଜନରେ ଟ୍ରାକ୍ଟର ଧରିଛନ୍ତି। ୟାକୁ କହନ୍ତି ଇଲେକ୍ସନ ସିଜନ ଚାଷ। ହଁ, ଏଇ ଟାଇମରେ ଏମିତି ସବୁ କରିବାକୁ ପଡ଼େ ରେ ନାରାୟଣ, ମାନେ ଭୋଟରଙ୍କୁ ଦେଖେଇବାକୁ ପଡ଼େ। ତା ଛଡ଼ା ଭାଇ, ଭଉଣୀ ପ୍ରିୟଙ୍କା ଯଦି ଶାଢ଼ୀ ପିନ୍ଧିକି ବ୍ୟାରିକେଡ ଉପରେ ଜମ୍ପ ମାରି ପଳେଇ ଯାଉଛନ୍ତି, ଆମେ ବି କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଦେଖେଇବୁ ନା ନାହିଁ? ଅବଶ୍ୟ ଭାଇ ଯାହା କୁହ, ଟ୍ରାକ୍ଟରକୁ ମାନିବାକୁ ପଡ଼ିବ, ପ୍ରବଳ ହେଭି ୱେଟ୍ ସହୁଛି। ଦେଖୁନାହାନ୍ତି ଆଜ୍ଞା, ଏଥିରେ କ'ଣ ଛୋଟକାଟିଆ ନେତା ବଇଛନ୍ତି ନା କ'ଣ? ଖୋଦ୍ ରାହୁଲ ଗାନ୍ଧୀ ବଇଛନ୍ତି, ତାଙ୍କ ସାଙ୍ଗରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ବି ଅଛନ୍ତି। ଏବେ ଖାଲି ଦେଖିବା 23 ତାରିଖରେ ଏ ଟ୍ରାକ୍ଟରଟା କୋଉଠି ଯାଇକି ପହଞ୍ଚୁଛି। ହସ କଥା, ହସ କଥାଟି ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ। ଦୀପୁ ଆମର ଫାର୍ଷ୍ଟ ଟାଇମ୍ ଉଡ଼ାଜାହାଜରେ ବସିଲେ ଆଜ୍ଞା। ଆକାଶରେ ଉଡ଼ିବା କଥା ଭାବିକି ତାକୁ ଭାରି ଡର ଲାଗିଲା। ଉଡ଼ାଜାହାଜର ଇଞ୍ଜିନ୍ ଯେମିତି ଷ୍ଟାର୍ଟ ହେଇଛି, ସାଙ୍ଗେ ସାଙ୍ଗେ ଦୀପୁ କ'ଣ କଲା ନା ଆଖିଟା ବନ୍ଦ କରିଦେଲା। କିଛି ସମୟ ପରେ ଆଖି ଖୋଲିକି ଦେଖିଲା, ଦେଖିଲା ଚାରିଆଡ଼େ କିଛି ଦେଖାହେଉନି। ତଳକୁ ଅନେଇଲା, ପୁରା ଜାଲଜାଲିଆ ଦେଖାହେଉଛି। ସାଙ୍ଗେ ସାଙ୍ଗେ ପାଖ ଲୋକଟାକୁ ପଚାରିଲା, ଆଜ୍ଞା କହିପାରିବେ କି ଉଡ଼ାଜାହାଜଟା ଏବେ କେତେ ଉଚ୍ଚରେ ଉଡ଼ୁଛି? ମୋତେ ତ ଲାଗୁଛି ବହୁତ ଉଚ୍ଚରେ ଉଡ଼ୁଥିବ ବୋଧେ, ତଳେ ତ ଲୋକ ଗୁଡ଼ାକ ପୁରା ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି। ଏକଥା ଶୁଣିକି ପାଖ ଲୋକଟା ବିରକ୍ତି ହେଇଗଲା, ବେକାରଟାରେ ପାଟି କରୁଛ, ପିମ୍ପୁଡ଼ି ଭଳିଆ ଦେଖାଉନାହାନ୍ତି ଲୋକ ଗୁଡ଼ାକ, ସେଗୁଡ଼ା ସତ ସତିକା ପିମ୍ପୁଡ଼ି ରନୱେରେ ଚାଲୁଛନ୍ତି। ଏଯାଏ ଉଡ଼ାଜାହାଜ ଭୂଇଁ ଉପରୁ ଉପରକୁ ଆକାଶକୁ ଯାଇନାହିଁ, ୟାକୁ ଲୋକ ଗୁଡ଼ାକ ପିମ୍ପୁଡ଼ି ଭଳିଆ ଦେଖାହେଲେ। ବେକାରଟାରେ ୟା ପାଖରେ ବସିକି ଲାଭ ନାହିଁ, ମୋତେ ବି ଡର ଲାଗିଲାଣି। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଆଜି ସୋମବାର, ଛକ ଜଗିବା। କ'ଣ କହିଲେ, କୋଉ ଛକ ଆଜ୍ଞା? କେନ୍ଦ୍ରାପଡ଼ାର ତିନି ମୁହାଣୀ। ଏ ଭାଇ, ଆରେ ଏଇନେ ଯେଉଁ ଖରା, ଦିନ ବେଳା ଛକ ଜଗିବା ମାନେ ଦେହ ମୁଣ୍ଡ ଯାଇ ମାରିବ, ତେଣୁ ରାତି ବେଳା ଛକ ଜଗିବା। ଏ ଭାଇ, ଆରେ ଟିକେ ରହିଲେ ରହିଲେ, କେନ୍ଦ୍ରାପଡ଼ା ବଦଳରେ ଆମେ କୋଉ କାଞ୍ଜିଆ ହୁଦା ଆଡ଼େ ପଶି ଆଇଲେ କିରେ? ଆରେ ଏଠି କ'ଣ ଏତେ ଗାଈ? ବନ୍ଧୁ, ଠିକଣା ଜାଗାରେ ଆମେ ଅଛେ, ମାନେ ଏଇଟା ହେଲା କେନ୍ଦ୍ରାପଡ଼ାର ତିନି ମୁହାଣୀ। ହେଲେ ତିନିଟା ଯାକ ମୁହାଣ ପୁରା ଗୋରୁପଲଙ୍କ କବଜାରେ ଆଜ୍ଞା। କ'ଣ କହିଲେ ଆଜ୍ଞା? ଛକ ଉପରେ ଗୋରୁପଲ ଯଦି ଏମିତି ପିକନିକ୍ କରିବେ, ତାହେଲେ ଆମ ଭଳିଆ ପବ୍ଲିକଙ୍କର କ'ଣ ହବ? ମଲା ହେଇ ଆଉ ଅଧିକଟା କ'ଣ ହବ? ଆକ୍ସିଡେଣ୍ଟଟା ହବ। ଆମ ପୋଲିସ ବାବୁ ଆମ୍ବୁଲାନ୍ସକୁ ଖବର ଦେଇଦେବେ, ଆମକୁ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ନେଇଯିବେ। ଏଇ ଦେଖ, କୋଉ କୋଉ ପୋଲିସ ବାବୁ ଦିଶିଲେଣି, ଦେଖିଲେନି? ମୋବାଇଲରେ ଫୁଲ୍ ଏନଗେଜ୍ ଅଛନ୍ତି। ତାଙ୍କୁ ଛାଡ଼ନ୍ତୁ ଆଜ୍ଞା, ଆଉ ଦୁଇ ତିନି ଜଣ ପୋଲିସ ବାବୁ ଦିଶିଲେଣି, ସିଏ ଜରୁରୀ ଗୋମାତାଙ୍କୁ ତଡ଼ିବେ, ଟିକେ ଅପେକ୍ଷା କରିଯାଆନ୍ତୁ, ଯିବେ। ଆ ନାଇଁ ମ, ସିଏ ବି ମୋବାଇଲରେ ଏନଗେଜ୍ ହେଇଗଲେଣି। ଓ ହେଇ ମ, ଇଆଡ଼େ ଗୋଟେ ବିରାଟ ବିଜେଡ଼ି ଚିହ୍ନବାଲା ବିରାଟ ଖେଳନା ମାଡ଼ି ଆଇଲାଣି। ହଇରେ ନାରଣ, ଆରେ ଏଇଟା ପୁଣି କ'ଣ? କହି ରଖୁଛୁ ବନ୍ଧୁ, ଇଏ ଭିଜୁଆଲଟି ଟିକେ ପୁରୁଣା ଅବଶ୍ୟ, ମାନେ ଇଲେକ୍ସନ ବେଳର। ଆଉ ଇଏ ହେଲା ଗଞ୍ଜାମ କବିସୂର୍ଯ୍ୟ ନଗରର ବିଜେଡ଼ି ଖେଳନା, କେନ୍ଦ୍ରାପଡ଼ା ଭୋଟରଙ୍କୁ ଖେଳେଇବାକୁ ଆଇଛି ଆଜ୍ଞା। ଆଉ ଏଠି ଗୋମାତାଙ୍କ ପାଇଁ ଗାଡ଼ି ଗୁଡ଼ାକ କେମିତି ସାଇଡ୍ ହେଇକି ଯାଉଛନ୍ତି ଦେଖନ୍ତୁ। ଆରେ ଇଏ ଭାଇ କ'ଣ କହିଲେ?
ପୁଲିସ ବାଲା କେଉଁ କୂଳକୁ ନୁହନ୍ତି, ସେ ତ ଆସିଲେ ପାନ ଦୋକାନ ଚା ଦୋକାନରେ ବସିଲେ, ଖଟି କଲେ। ଏଠି ଗାଈ ଗୋରୁ ଅସୁବିଧାରୁ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି।
ଏ ଭାଇ, ଇଏ ତ ସିଧା କହିଲେଣି ପୋଲିସ ବାଲା ଆସି ଚା ଦୋକାନରେ ଖଟି କରୁଛନ୍ତି। ଇଏ ବୋଉ, ଆରେ ଆମ କଥା ଶୁଭିଗଲା ନା କ'ଣ ବା? ପୋଲିସ ମ୍ୟାଡ଼ାମ ଦି ଜଣ କ'ଣ ଇଆଡ଼କୁ ଆଇଲେଣି? ଓ ହେଇ ଦେଖ, ଛକ ଉପରେ ବାଇକ୍ ଥୋଇ ଖଟି କରୁଥିବା ଇଏ ଭାଇ ପଳଉଥିଲେ, ହେଲେ ଆମ ହାତରେ ଧରା ପଡ଼ିଗଲେ ଆଜ୍ଞା। ଧରା ପଡ଼ିକି ଭାଇ ଆମର କି ଅଙ୍ଗଭଙ୍ଗୀ ଦେଖାଉଛନ୍ତି, ଖାଲି ଟିକେ ଦେଖିଲେ।
ହଉ ଭାଇ, ଇଏ ଛକ ଉପରେ କାହିଁକି ଗାଡ଼ି ଥୋଉଥିଲ?
ଷ୍ଟାଚୁଟା ଅଛି, ଷ୍ଟାଚୁ ପାଇଁ ଥୋଇ ଗଲୁ।
କହିଲେଣି ଷ୍ଟାଚୁ ଆଗରେ ଗାଡ଼ି ଥୋଇଥିଲୁ। ହଁ ମୋ ଭାଇ, ଷ୍ଟାଚୁ ତ ସେଇଥିପାଇଁ ହେଇଛି ନା। ଆଉ ତମେ ସେଠି ଗାଡ଼ି ନ ଥୋଇଲେ କଥାଟା ଅସୁନ୍ଦର ଲାଗିବନି ଭାଇନା। ପୋଲିସକୁ ଟିକେ କମ ସେ କମ ଡର।
ଷ୍ଟାଚୁ ପୋଲିସ ବାଲା ଥାଆନ୍ତୁ, କିଛି ଅସୁବିଧା ତ ନାହିଁ।
ଏ ବୋଉ, ଏ ପ୍ରଭୁ, ୟାଙ୍କ କଥା ଶୁଣିକି ଆଜ୍ଞା ପୁରା ମାଥା ଖରାପ ହେଇଯାଉଛି। ନାଇଁ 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 ଆଜ୍ଞା, ଇଏ ପୋଲିସ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକିଏ କଥା ହେଇକି ଚାଲନ୍ତୁ ପଳେଇବା। ଆଚ୍ଛା ମ୍ୟାଡ଼ାମ, ଆରେ ନାଇଁ ମ, ଇଏ ଆଉ କହିବେ କ'ଣ? କ୍ୟାମେରା ଦେଖିକି ଇଏ ପୁରା ଲାଜେଇ ଗଲେଣି। ହେଇ କ୍ୟାମେରା ଆଗରେ ହାତ ବି ଦେଇଦେଲେଣି। ନାଇଁ ମ ମ୍ୟାଡ଼ାମ, ଆପଣ ଏମିତି ଲାଜେଇଲେ କେମିତି ହବ? ମ୍ୟାଡ଼ାମ, ଆପଣ କିଛି ନ କହିବାରୁ ଲୋକ ଆମର ଷଣ୍ଢ ଭଳିଆ ଯିଏ ଯୁଆଡ଼େ ପାରୁଛନ୍ତି ମାଡ଼ି ଯାଉଛନ୍ତି। ଆରେ ହେଇ, ଆରେ ଆମେ କହୁ କହୁ ଷଣ୍ଢ ଲଢ଼େଇ ଆରମ୍ଭ ହେଇଗଲା କି? ଅବଶ୍ୟ ଆଜ୍ଞା, ଏ ଇଲେକ୍ସନ ଘଡ଼ିରେ ବିନା ସିଂହରେ ଆମ ଲୋକ ତ କଥା କଥାକେ ଲଢ଼ି ପକଉଛନ୍ତି। ଇଆଡ଼ୁ ମୁମ୍ବାଇ ମହାନଗରରୁ ଆସିଥିବା ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁମ୍ବାଇ ମାୟାନଗର ଏବେ ଆଇଲି, ମୁଁ ପୁରା ବାୟା ହେଇଯାଇଛି, ଇଲେକ୍ସନ ପାଇଁ ଆଇଛି।
ଭାଇନା, ଆପଣ ଟିକେ ହାଲକେଇକି ମାରି ଦେଇଛନ୍ତି କି?
ମୁଁ ନା, ମୁଁ ସେଇଭଳିଆ ଆଉ ମୁଁ ଟିକେ ଅଛ ନା, ମୁଁ ଡେଲି ମାରେ। ମୁଁ ଡେଲି ଡ୍ୟୁଟି ସାରିଲେ ମାୟାନଗରରୁ, ମୁଁ ଡ୍ରାଇଭର ଭାଇ, ଚାବି ଦେଲା ପରେ ପୁରା ସାଙ୍ଗେ ସାଙ୍ଗେ 100 100ରେ ମୋର ଆଉ।
ହଁ, ତମ ଚେହେରା ତ ଶହେ ଶହେରେ ସେଇଆ କହୁଛି।
ବ୍ରାଣ୍ଡ ମ୍ୟାକଡୋନାଲ୍ଡ ନମ୍ବର 1, କୋଉଦିନ ରୟାଲ ଷ୍ଟାଗ।
ଖାଲି ଆମେ ଗୋଟିଏ କଥା ଭାବୁଛୁ ଆଜ୍ଞା, ତମେ ଯୋଉ ଗାଡ଼ିର ଡ୍ରାଇଭର ନୁହଁ କି, ସେ ଗାଡ଼ିର ହତଭାଗ୍ୟ ପ୍ୟାସେଞ୍ଜର ସବୁ କିଏ? ଗୋଟିଏ କଥା, ତମେ କ'ଣ ନେଲ ବା, ଦେଶୀ ନା ବିଦେଶୀ? ବିଦେଶୀ?
ମୁଁ ଦେଶୀ ଭାଇ, ପିଏ ନା ଜୀବନରେ ମୁଁ କେବେ।
ଆଚ୍ଛା ଭାଇ, ଆଉ ତମେ ତ କଥାବାର୍ତ୍ତାରୁ ଭାରି ଖୁସି ବାସିଆ ଭଳିଆ ଲାଗୁଛ, ହେଲେ ଇଏ ଦୁଃଖ ଦେଲା ଭଳିଆ ଜିନିଷ ଗୁଡ଼ାକ କିଆ ନଉଛ ବା? ଛାଡ଼ି ଦଉନ ଏଗୁଡ଼ା।
ହଁ, ମୁଁ ଛାଡ଼ିଦେମି, ଭଲ ପିଲା ହେଇଯିମି ଆଉ ମୁଁ ଛାଡ଼ିଦେମି ଭାଇ।
ହଉ, ସେ ତ କହିଲେଣି ଛାଡ଼ିଦେବେ, ଆଉ ଆମେ ଏଇଠି କାହିଁ ରହିବା? ଚାଲନ୍ତୁ ଆପଣଙ୍କର ଚିଠି ପଢ଼ିବା। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରର। ସେ ଲେଖିଛନ୍ତି, ଜନ୍ମଦିନର ସ୍ପେଶାଲ ଏପିସୋଡ଼ ନ୍ୟୁଜ୍ ଫ୍ୟୁଜ୍ ଆଟ୍ 12ରେ ବଛା ବଛା ପୁରୁଣା ଭିଜୁଆଲ ଗୁଡ଼ିକ ଆଉ ଥରେ ମନେ ପଡ଼ିଗଲା। ଅନିବାର୍ଯ୍ୟ କାରଣବଶତଃ କିଛି ଏପିସୋଡ଼କୁ ଛାଡ଼ିଦେଲେ ମୁଁ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜ୍ ଫ୍ୟୁଜ୍ର ଏପିସୋଡ଼ ଗୁଡ଼ିକ କ୍ରମାଗତ ଭାବରେ ଦେଖି ଆସୁଛି। ସମୟ ଯେତିକି ଆଗେଇ ଚାଲିଛି, ନ୍ୟୁଜ୍ ଫ୍ୟୁଜ୍ ଦିନକୁ ଦିନ ସେତିକି ବଳିଷ୍ଠ, ପ୍ରଭାବଶାଳୀ ଓ ଜନପ୍ରିୟ ହେବାରେ ଲାଗିଛି। ବନ୍ଧୁ ବଢ଼ିଆ କଥାଟି ଲେଖିଛନ୍ତି। ଆପଣମାନେ ଆମକୁ ସହଯୋଗ କରିଛନ୍ତି ବୋଲି ଆମେ ମଧ୍ୟ ଆଗେଇ ଚାଲିଛୁ। ଏମିତି ସହଯୋଗ ଜାରି ରହିଥାଉ, ଆମେ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲୁଥାଉ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.